ନମସ୍କାର, ମୁଁ ଅମୂଲ୍ୟ। ପଦେ ଅଧେ କଥା ହେବା। ଆଜି ଆମ ଇନ୍ଦାଳ ପଞ୍ଚାୟତରେ ଗୋଟିଏ ବଡ଼ ଦୁଃଖଦ ଘଟଣା ଘଟିଛି। ଆପଣମାନେ ମୁଁ ଜଣେଇଥିଲି ତଥା ଅନ୍ୟାନ୍ୟ ନ୍ୟୁଜ୍ ଚ୍ୟାନେଲ୍ ମାନେ ଜଣେଇଛନ୍ତି। ଆମ ବାରଗଡ଼ିଆ ଗ୍ରାମର ବିକି ମଲ୍ଲିକ ନାମକ ଜଣେ 3 ବର୍ଷର ଛୋଟ ପିଲା ନିଜ ଘର ନିକଟସ୍ଥ ପୋଖରୀରେ ବୁଡ଼ି ଖେଳୁ ଖେଳୁ ଜୀବନଟାକୁ ନିଜେ ଖେଳିଦେଲା। ଛୋଟ ପିଲା, ଜ୍ଞାତସାର ନାହିଁ, ସେଥିପାଇଁ ଦୁଃଖିତ। କିନ୍ତୁ ତତ୍ସହିତ ତାର ମା ଯିଏକି ଡେଲିଭରିର ମୋଟାମୋଟି ଶେଷ ପାହାଚରେ, ଆଉ ସେ ମାଆଟିକୁ ଆଜି ଯେତେବେଳେ ମୁଁ ଦେଖିଥିଲି, ମୁଁ ସେତେବେଳେ ଅନୁଭବ କରୁଥିଲି ସେ ଗୋଟେ ନାରୀ ତଥା ଗୋଟେ ମା, ଗୋଟେ ମାଆର ଗୋଟେ ହାତ ଛିଣ୍ଡି ଯାଉଛି, ଆଉ ଗୋଟେ ହାତ ଫୁଲିବା ଆରମ୍ଭ କରୁଛି। ସେ ପରିସ୍ଥିତିକି ଆପଣ ବୁଝିପାରୁଥିବେ। ମାନେ ଗୋଟେ ପୁଅ ଚାଲି ଯାଉଛି, ଚାଲି ଯାଇଛି, ଆଉ ଗୋଟେ ମା କୋଳରେ ରହି, ପେଟ ଭିତରେ ଗର୍ଭରେ ରହି କହୁଛି ମା, ମା, ମା। ଜାଣିପାରୁଥିବେ। ଯାହା ହଉ, ସେ ମା ଜଣକ ସୁସ୍ଥ ଅଛନ୍ତି। ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା, ସେମିତି ସୁସ୍ଥ ରହୁ। ଯାହା ହେବାର ଥିଲା ହେଲା, ଫେର ନୂଆ ଦୁନିଆ ଦେଖନ୍ତୁ, ନୂଆ ସମ୍ଭାବନା, ନୂଆ ସ୍ୱପ୍ନ, ନୂଆ ଆଶା, ଭରସା, ବିଶ୍ୱାସ ପୁଣି ଜାଗ୍ରତ କରନ୍ତୁ। ସେଇ ହିସାବରେ ଆଉ ଜଣେ ମାଆଙ୍କର କଥା ହେବା। ଆମ କଂଗ୍ରେସ ଦଳର ମା, ରାଜନୀତିରେ ମା ଶ୍ରୀମତୀ ସୋନିଆ ଗାନ୍ଧୀଜୀ ନିଜ ପୁଅର ସମସ୍ତ ସୁଖ ଦୁଃଖକୁ ଦେଖି ବହୁ ଆନନ୍ଦର ସହିତ ଆଜି ନିଜ ପୁତ୍ର ଦ୍ୱାରା ପରିଚାଳିତ ଭାରତ ଯୋଡ଼ ଯାତ୍ରାର ଅଂଶ ବିଶେଷ ହୋଇଥିଲେ। କିଛି କ୍ଷଣ ଚାଲିଥିଲେ, ପୁଅ ତାଙ୍କ କର୍ତ୍ତବ୍ୟ କଲେ, ମା ତାଙ୍କ କର୍ତ୍ତବ୍ୟ କଲେ। କି ମଧୁର ସମ୍ପର୍କ, କି ମଧୁର ଚିତ୍ର ଆମମାନଙ୍କ କାହାଣୀରେ, ଆମମାନଙ୍କ ଜୀବନରେ ଦେଖିବାକୁ ମିଳୁଛି। ସେଥିପାଇଁ ମୁଁ ତ ଗୋଟେ କଂଗ୍ରେସୀ ହିସାବରେ ବଡ଼ ଖୁସି। ସେଇ ହିସାବରେ କଂଗ୍ରେସ ଦଳର ଆଉ ଗୋଟିଏ ସୁନ୍ଦର ଗୁଣ ଦେଖିବେ, ଭାବିବେ କି ଆମ କଂଗ୍ରେସ ଦଳର ଅଧ୍ୟକ୍ଷ ପଦରେ ଲଢ଼ୁଥିବା ଦୁଇ ଜଣ ପ୍ରାର୍ଥୀ, ଜଣେ କର୍ଣ୍ଣାଟକର ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି ଆମେ ଲୋକସଭାର ବିରୋଧୀ ଦଳ ନେତା, କଂଗ୍ରେସ ଦଳର ନେତା, ଏବଂ ଜଣେ ଶଶି ଥରୁରଜୀ, ସେ ବି ସେଇ ଦକ୍ଷିଣ ଭାରତର ଜଣେ ବିଚକ୍ଷଣ ବୁଦ୍ଧିମାନ ମଣିଷ। କିନ୍ତୁ ଯେଉଁମାନେ ଭାବୁଛନ୍ତି, କହୁଛନ୍ତି ଯେ ଯିଏ ବି ହେବ ସିଏ ଗାନ୍ଧୀ ପରିବାରର ରବର ଷ୍ଟାମ୍ପ ହେବ, କିନ୍ତୁ ସେମାନେ ଦୁଇ ଜଣଙ୍କର ନିର୍ବାଚନ ପ୍ରଚାର ଶୈଳୀକୁ ଦେଖିଲେ ଲାଗୁଛି ଯେ ଯାହା ହେଉଛି ଭଲ ହେଉଛି। ଆଉ ଯୁବ ଭାଇମାନେ, କଂଗ୍ରେସର ମୋ ଭଳି ପିଲାମାନେ ଚିନ୍ତା କରିସାରୁଛନ୍ତି ଯେ ଆମ ପାଇଁ ବି କିଛି ନା କିଛି ସୁଯୋଗ ଅଛି। ସୁଯୋଗ ଥାଉ ନଥାଉ, ସମ୍ମାନ ଅଛି, ଇଜ୍ଜତ ଅଛି। ଇଏ ଆମର ଦଳର ଏଡ଼େ ସୁନ୍ଦର ସଂସ୍କୃତି। ମୋର ତ କଂଗ୍ରେସ ଦଳକୁ ସ୍ୟାଲୁଟ୍। ତାପରେ ଶଶି ଥରୁରଙ୍କ ନିର୍ବାଚନ ପ୍ରଚାରକୁ ନେଇ ମଲ୍ଲିକାର୍ଜୁନ ଖଡ଼ଗେ ସାର୍ କ'ଣ କହିଲେ ଯେ शशि थरूर भी किसी से कम नहीं, वो भी लड़ाई जानते हैं और भी दम के लड़ते हैं। और इधर खड़गे साहब, उनके लिए शशि थरूर जी क्या बोलते हैं कि भैया, जो बदलाव चाहता है कांग्रेस में, नया रूप लेना चाहता है, तो मुझे वोट दीजिए और पारंपरिक कांग्रेस को, कांग्रेस का राजनीति को आगे बढ़ाने के लिए आप लोग खड़गे जी का साथ दीजिए, वोट दीजिए। बात छोड़िए, जो होगा अच्छा होगा। मेरा मानना है दो सच्चा कांग्रेसी है बोल के ये चुनाव लड़ रहे दोनों आपस में, जो होगा बढ़िया होगा। मेरा आशा, भरोसा, विश्वास, 2024ରେ କଂଗ୍ରେସ ପୁଣି ଆସିବ, ଫିर ଆଏଗା। କିନ୍ତୁ ଆମ ଓଡ଼ିଶା କଥା ଟିକେ ପଦେ ଅଧେ ନ କଲେ ଭଲ ଲାଗିବନି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଜୀ, ଆପଣଙ୍କୁ ଆମ କେନ୍ଦ୍ରାପଡ଼ାର ତଥା ଆଳି ରାଜନଗର ପଟ୍ଟାମୁଣ୍ଡେଇ ସାଇଡ଼ର ଦବଦବା ଥିବା ନେତା, ରାଜପୁତ୍ର ଶ୍ରୀଯୁକ୍ତ ପ୍ରତାପ ଦେବ ବାବୁ ଆପଣଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କରିଛନ୍ତି। ହେଇ ତ ଆପଣଙ୍କର ସୌଭାଗ୍ୟ କି ଦୁର୍ଭାଗ୍ୟ, ଆପଣଙ୍କର ଯୋଗ କି ଭୋଗ ଆପଣ ଜାଣିଥିବେ, କିନ୍ତୁ ଜଗନ୍ନାଥଙ୍କ ସହିତ ତୁଳନା କରିବା ଯେ କେତେ ବଡ଼ ଅପରାଧ, ହୟତ ଜଗନ୍ନାଥ ହିଁ ଜାଣନ୍ତି। ଆଉ ଜଗନ୍ନାଥଙ୍କୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀ ମାନେ ଜାଣନ୍ତି। କାହିଁକି ନା ରାଜା ସହିତ ତୁଳନା ହେବାକୁ ହେଲେ ରାଜନୀତି ଛାଡ଼ି ରାଜାର ନୀତି ଆପଣେଇବାକୁ ପଡ଼ିବ। ଯେଉଁ ରାଜାମାନଙ୍କର ଇତିହାସକୁ ଖଙ୍ଗାଳିଲେ, ଖୋଜିଲେ ଦେଖାଯିବ ସବୁ ସ୍ୱର୍ଣ୍ଣାକ୍ଷରରେ ଲେଖା ରହିଛି ଆଉ ହୃଦୟରେ ସେ ରାଜା ବସିଛନ୍ତି। ଅଶୋକ ସମ୍ରାଟ କୁହନ୍ତୁ କି ପୁରୁଷୋତ୍ତମ ଦେବ କୁହନ୍ତୁ, ରାଜା ସବୁବେଳେ ରାଜା ହୁଅନ୍ତି। ଠିକ୍ ସେହି କଥାରେ ଯେମିତି ଆମର ଆଜିର ମନ୍ତ୍ରୀ କେନ୍ଦ୍ର ସରକାର ରାଜନାଥ ସିଂଜୀ ଯେଉଁ କଥା କହିଛନ୍ତି, ନିୟତି ଠିକ୍ ରହୁ, ନୀତି ଭୁଲ ହେଲେ ଆଡ଼ଜଷ୍ଟ କରାଯିବ, କିନ୍ତୁ ନିୟତି ଭୁଲ ଥିଲେ କ୍ଷମା କରାଯିବନି। ସେଇ ହିସାବରେ ଏହାର ବିଜେଡ଼ି ଦଳର ଶେଷ ସମୟ, ଦୀପ ଲିଭିଲା ବେଳେ ଜୋର ଜଳେ। ଲଢ଼ନ୍ତୁ, ରାଜା କରି ରଖନ୍ତୁ ନବୀନ ବାବୁଙ୍କୁ। କିନ୍ତୁ ଗୋଟା କଥା ମନେ ରଖିବେ, ଯାହାର ନାହିଁ ପରିବାର ସିଏ ବା କି ବୁଝିବ କାନ୍ଦୁଥିବା, ଜଳି ଜଳି ବଞ୍ଚୁଥିବା ମଣିଷର ହୃଦୟର କାହାଣୀ। ସବୁ ଲାଗୁଛି ନୂଆ। ଏ ବିଜେଡ଼ି ଆଉ ବିଜେପି ସରକାର ତମେ ଜାଣିଛ, ବିନା ନିଆଁରେ ନଥାଏ ଧୂଆଁ। ଧୈର୍ଯ୍ୟ ଧରିବ, ଅପେକ୍ଷା କରିବ, କଂଗ୍ରେସ ଲଢ଼େଇ ଜୋରଦାର ଦେବ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।